କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ମୁକ୍ତିକାନ୍ତ ମଣ୍ଡପଠାରେ ଦୋଳ ମିଲନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 10ରୁ ଉର୍ଦ୍ଧ୍ୱ ବିମାନ ଦୋଳ ମଣ୍ଡପରେ ବସିଥିଲେ। ଦୋଳ ମଣ୍ଡପରେ ପ୍ରଥମେ ଥାନାପତି ଭାବେ ଭବନ କର ରାଧାକୃଷ୍ଣ ଦୋଳ ବିମାନ ବାଜା ବାଣ ରୋଷଣୀ ସହ ବିଜେ କରିବା ପରେ ଅନ୍ୟ ବିମାନଗୁଡ଼ିକ ଗୋଟିକ ପରେ ଗୋଟିଏ ବିରାଜମାନ କରିଥାନ୍ତି। ଏହି ଅବସରରେ ବିମାନ ସ୍ଥଳରେ ଭୋଗ ଲାଗି ଓ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ଅବସରରେ ଦୋଳ କମିଟି ଅମିୟ ବଳବନ୍ତ ରାୟ, ତ୍ରିଲୋକ୍ୟ ବିହାରୀ ଦାସ, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ଶ୍ୟାମ ନାୟକ, ସୁକାନ୍ତ ରାଉତ, ଅଭିରାମ ବଳବନ୍ତ ରାୟ, ସମରେନ୍ଦ୍ର କର, ଚିତ୍ତରଞ୍ଜନ କର, ଚିତ୍ତରଞ୍ଜନ ବେହୁରା, ଦେବେନ୍ଦ୍ର ବଳବନ୍ତ ରାୟ, ପ୍ରଣୟ ବଳବନ୍ତ ରାୟ, ତନ୍ମୟ ଦାସ, ଅକ୍ଷୟ କୁମାର ଭଦ୍ର, ଗଣେଶ୍ୱର ବଳବନ୍ତ ରାୟ, ସନ୍ତୋଷ କର, ଧ୍ରୁବାନନ୍ଦ କର, ପ୍ରସନ୍ନ ବଳବନ୍ତ ରାୟ, ତପନ ବଳବନ୍ତ ରାୟ, ରଞ୍ଜନ ଦାସ, ରବୀନ୍ଦ୍ର ଫାସ, ଦୋଳ ଗୋବିନ୍ଦ ସେଠୀ, ରାଘବ ସେଠୀ, ଶୁଭେନ୍ଦୁ ସାମଲ ଓ ଗ୍ରାମବାସୀଙ୍କ ସହଯୋଗରେ ଦୋଳ ମିଲନ ଅନୁଷ୍ଠିତ ହୋଇଥିଲା। ଏହି ଦୋଳ ମେଳଣରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ। ଏହି ଅବସରରେ ନୂତନ ପଞ୍ଜିକା ପଠନ ଓ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଠାରେ ଉଠା ଦୋକାନ ବସିଥିବା ବେଳେ ପରସ୍ପର ମଧ୍ୟରେ ଅବିର ଲଗାଇ ଭାଇଚାରା ପରମ୍ପରା ସୃଷ୍ଟି କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଚନ୍ଦ୍ରବିହାରୀ ଦାସ।
କଣ ଆଜ୍ଞା କହିବେ, ଆଜି ଆପଣଙ୍କର ମୂଳ ବସନ୍ତରେ ଦୋଳ ମିଳନ ଆନନ୍ଦ ଉଲ୍ଲାସର ସହିତ ହେଉଛି, ଏ ନେଇ ଆପଣ କଣ କହିବେ?
ଆମର ଏଇ ମୂଳବସନ୍ତ ମେଳଣ ବହୁ ଜାଣିବା ହିସାବରେ ସେ 135 ବର୍ଷ ହେବ ମେଳଣ ହେଲାଣି। ଏ ମେଳଣ ପ୍ରଥମେ ବୃନ୍ଦାବନ ସେଠି କରିଥିଲେ ଓ ଜଗନ୍ନାଥଙ୍କର ଏ ସ୍କୁଲ ଟୋଟାଲ ଆଣିକି ପ୍ରଥମେ ଏଇ ମେଳଣ ଆରମ୍ଭ କଲେ। ତେଣୁ ଆଜି 135 ବର୍ଷ ହେବ ଏଇ ମେଳଣ। ଆମର ଅଞ୍ଚଳ ଯେ ଗାଁର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଘର ସମସ୍ତଙ୍କର ସହାନୁଭୂତି ଏବଂ ସମସ୍ତେ ମଧ୍ୟ ଚାନ୍ଦା ଆକାର ଦେଇ ବିଭିନ୍ନ ପ୍ରକାର ଆଡ଼ମ୍ବରରେ ମେଳଣ ଆମେ ପାଳନ କରୁ।
ପାଖାପାଖି କେତେ ଲୋକ ଆଜି ଏଇ ମେଳଣରେ?
ଆଜି ଏ ମେଳଣରେ ହାରାହାରି ଆମେ ଅନୁମାନ କରୁଛୁ ଯେ ଲୋକ 3000 ଖଣ୍ଡେ ଏକତ୍ରିତ ହେଇଛନ୍ତି। ତା ସହିତ ଅନ୍ୟାନ୍ୟ ଛୋଟ ପିଲାମାନେ ଏବଂ ବହୁ ଦୋକାନ ଏବଂ ବହୁ ମଧ୍ୟ ବିଭିନ୍ନ ପ୍ରକାର ମନୋହରୀ ଜିନିଷ ଏ ମେଳଣରେ ଆଣିକି ଲୋକମାନେ ବିକ୍ରି କରି ଏବେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସର୍ଯ୍ୟାୟ ଲୋକମାନେ ହାରାହାରି 700 800 ଲୋକ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ଆପଣଙ୍କର ଥାନାପତି କିଏ ଅଛନ୍ତି?
ଆମର ଏଇ ବିମାନ ହେଉଛି ଯେ ଆମେ ତ ତାଙ୍କର ଭାବନା କର ତେଣୁ ତାଙ୍କରି ବିମାନକୁ ଆମେ ଆଜି ପର୍ଯ୍ୟନ୍ତ ଜାଣିଥିଲୁ ସେ ଥାନପତି ବିମାନ।
ଆପଣ ଏ ନେଇ ଆଜି କେତେ ଖୁସି ଅଛନ୍ତି?
ସେଥିଲାଗି ଯେ ମୋ ଖୁସି କଣ ହଉଛି ମୁଁ କହିପାରୁନି ଯେ ଆକୁ ଆମର ପ୍ରତିବର୍ଷ ଏଇ ସବୁ ଟାଇରେ ଏବଂ ପ୍ରତିବର୍ଷ ଆମ ଏଇ ମେଳଣ ଦିନ ଆମ ଗ୍ରାମବାସୀ ମଧ୍ୟ ବହୁତ ଆନନ୍ଦ ଆନନ୍ଦରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ମେଳ ପଡ଼ିଆ ଆମେ ଏକାଠି କରୁ।
ଆପଣଙ୍କ ପରିଚୟ? କଣ ଆଜ୍ଞା କହିବେ, ଆଜି ଆପଣଙ୍କ ଅନୁଷ୍ଠାନରେ ଆଜି ଦୋଳମେଳନ ଅନୁଷ୍ଠିତ ହେଉଛି, ଏ ନେଇ କଣ ଆପଣ କହିବେ?
ଗୁରୁତର ସାର୍ କହିଲେ, ପ୍ରାୟ 130 ବର୍ଷରୁ ଉର୍ଦ୍ଧ୍ୱ ଏ ମେଲଣଟି ଆରମ୍ଭ ହେଇଛି। ଆମେ ତ ଜନ୍ମ ହେଇନଥିଲୁ, ଆମ ବାପା ଯେତେବେଳେ ସବୁ ଜନ୍ମ କରିଥିଲେ, ଆରମ୍ଭ ତାଙ୍କ ଆଗରୁ ପ୍ରାୟ ହେଇଛି। ଏଠି ମେଲଣ ବହୁତ ଶାନ୍ତି ଶୃଙ୍ଖଳା। ଆମ ଚାରି ପାଞ୍ଚ ଖଣ୍ଡି ମୌଜାର ଲୋକ ବହୁତ ସାହାଯ୍ୟ ସହାନୁଭୂତି ସମସ୍ତଙ୍କର ଥାଇ କରିକି କରିଛନ୍ତି।
ପାଖାପାଖି କେତୋଟି ବିମାନ ଆପଣଙ୍କ ଅନୁଷ୍ଠାନକୁ ଆସିଥାନ୍ତି?
ଆମର ପ୍ରାୟ 10 11ଟି ବିମାନ।
ପାଖାପାଖି କେତେ ଲୋକ ଏଠି ଆଜି ରୁଣ୍ଡ ହୋଇଥିଲେ?
1000 ଉର୍ଦ୍ଧ୍ୱ ଲୋକ ଆଜ୍ଞା।
କଣ କହିବେ, ଆପଣ ଆଜି କେତେ ଖୁସି ଅଛନ୍ତି ଏ ନେଇକି?
ବହୁତ ଖୁସି ଆଜ୍ଞା। ଆମେ ଖାଲି ଗ୍ରାମବାସୀ ନୁହଁ, ଆମେ ମାନେ ବାହାରେ ରହୁଛୁ। ବହୁତ ଲୋକ ବାହାରୁ ଲୋକ, କଟକ, ଭୁବନେଶ୍ୱର, ଯିଏ ବାହାରେ ରହନ୍ତି ଏଥିରେ ସାମିଲ ହୁଅନ୍ତି। ଏ ଗୋଟେ ମହୋତ୍ସବ, ମେଲଣ ନୁହଁ, ଏଟା ଆମେ ମହୋତ୍ସବ ଭାବୁ। ପ୍ରତ୍ୟେକ ବର୍ଷ ବହୁତ ଲୋକ ସାମିଲ ହୁଅନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ସଲିଳ କୁମାର ଦାସ।
କଣ କହିବେ ଆଜ୍ଞା, ଆପଣଙ୍କ ଯୋଉ ଅନୁଷ୍ଠାନରେ ଆଜି ଦୋଳମେଳନ ଅନୁଷ୍ଠିତ ହେଉଛି, ଏ ନେଇ କଣ ଆପଣ କହିବେ?
ଆମକୁ ମତେ ଗୋଟେ ବଡ଼ ଖୁସି ଲାଗୁଛି। ମୋ ବଡ଼ ଭାଇମାନେ ତଥା ଏ ଗାଁର ବୟସ୍କ ବ୍ୟକ୍ତିମାନେ ଆଜିର ଏଇ ଦିନରେ ବହୁତ ଦୂରରୁ ଆସିକିନା ଏଠି ଆମ ଗାଁର ଏଇଟା ଗୋଟେ ପରମ୍ପରା ବୋଲି ଆମେ ଭାବୁ। ପ୍ରତିବର୍ଷ ବହୁତ ଦୂରରୁ ଆସିକିନା ଆମ ପାଖରେ ପହଞ୍ଚୁଛନ୍ତି। ଏଇଟା ବହୁତ ଖୁସିର କଥା। ଏ ମେଳଣକୁ ବଜେଇ ରଖିଛନ୍ତି। ଆମେମାନେ ମଧ୍ୟ ତାଙ୍କର ଆଶାକୁ କେବେ ଅପୂରଣ କରିବୁନୁ। ଭବିଷ୍ୟତରେ ଏ ମେଳଣ କେମିତି ଚାଲିବ, ଆମେ ସେଇଟା ଆଶା କରୁ।
ମୋ ନାଁ ଅଜୟ କୁମାର ଭଦ୍ର।
କଣ ଆଜ୍ଞା କହିବେ, ଆଜି ଯୋଉ ଆପଣଙ୍କର ଅନୁଷ୍ଠାନରେ ଆଜି ଦୋଳମେଳନ ଅନୁଷ୍ଠିତ ହେଉଛି, ଏ ନେଇକି ଆପଣ କଣ କହିବେ?
ନାଇଁ, ଏ ମେଲଣ ବହୁତ ଦିନର ମେଲଣ। ସାର୍ ମାନେ କହିଲେ 131 ବର୍ଷ ମେଲଣ, ଆମ ବାପା ଅଜା ଅମଳର ମେଲଣ, ପରମ୍ପରା ମେଲଣ ଆମେ କରି ଆସୁଛୁ।
କିନ୍ତୁ ଆଜି ଯେଉଁ ମେଲଣଟି ହେଇଛି, ବହୁତ ଅତି ଆନନ୍ଦର କଥା। 10 ଖଣ୍ଡ ବିମାନ ଆସିଛନ୍ତି, 3000ରୁ ଉର୍ଦ୍ଧ୍ୱ ଲୋକ ହେଇଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ଏ ମେଲଣଟି ହେଉଛି। ଇଏ ଆମର ମେଲଣ ନୁହେଁ ଯେ ଗୋଟେ ପର୍ବ ଭଳି ଆମେ ବର୍ଷରେ ଥରେ ତାକୁ ଆମେ ଭାବି ନେଇଛୁ। ଆମ ଗାଁର ଲୋକ ସମସ୍ତେ ମିଶି ବସି ସମସ୍ତେ ଚାନ୍ଦା ଦେଇ ଏ ମେଲଣଟି ଆମେ ଉତ୍ସର୍ଗ କରୁଛୁ।
ଆପଣଙ୍କ ପରିଚୟ କ'ଣ ଆଜ୍ଞା କହିବେ? ଆଜି ଆନନ୍ଦର ଉଲ୍ଲାସର ସହିତ ଆପଣଙ୍କର ଏଇ ଯେଉଁ ଦୋଳ ମିଳନ ଅନୁଷ୍ଠିତ ହେଉଛି ମୂଳ ବସନ୍ତ, କ'ଣ କହିବେ?
ଉତ୍କଳର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ସାରା ବିଶ୍ୱରେ ଯେଉଁ ଉତ୍କଳର ପରିଚୟ, ଆଜି ଦୋଳ ପୂର୍ଣ୍ଣିମା ଠାରୁ ଏହି ଫାଗୁଣ ମାସରେ ରାଧାକୃଷ୍ଣଙ୍କର ମିଳନ ଉତ୍ସବ ପାଇଁ ବିମାନରେ ଗାଁକୁ ଗାଁ ବୁଲି ମେଲଣ ପଡ଼ିଆରେ ମେଲଣ ପଡ଼ିଆ ଅନୁଷ୍ଠିତ ହୋଇଥାଏ। ଏଠାରେ ଏକ ଭାଇଚାରା ସୃଷ୍ଟି ହୁଏ ସମସ୍ତଙ୍କ ମଧ୍ୟରେ ହସ ଖୁସିରେ ଏବଂ ବିମାନ ମେଲଣ ପଡ଼ିଆକୁ ଯାଆନ୍ତି, ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରହେ, ଭାଇଚାରାରେ। ଏହି ପରମ୍ପରା ପାଇଁ ଆଜି ଉତ୍କଳ ମାଟି ଗୌରବାନ୍ୱିତ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ମୂଳବସନ୍ତ ତୋଟାରେ ଅନୁଷ୍ଠିତ ହେବା ମେଲଣକୁ ଯେଉଁ ମୂଳବସନ୍ତ ବାସୀମାନେ ଆନନ୍ଦ ଉତ୍ସାହରେ ସହିତ ସମାପନ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କୁ ଏଇ ଯେଉଁ ମେଲଣ ପଡ଼ିଆରେ ଉପସ୍ଥିତ ଥିବାରୁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ପ୍ରଶାନ୍ତ କର।
ଦେଖନ୍ତୁ, ଆଜି ଆପଣଙ୍କର ମୂଳ ବସନ୍ତରେ ଦୋଳ ମିଳନ ହେଉଛି, ଏନେଇ ଆପଣ କ'ଣ କହିବେ?
ଫାଲ୍ଗୁନ ମାସ ଏକ ପବିତ୍ର ମାସ। ଏହି ମର୍ମରେ ଆମ ଉତ୍କଳୀୟ ସଂସ୍କୃତିର ପରମ୍ପରା ଅନୁଯାୟୀ ଆମର ଠାକୁରମାନଙ୍କୁ ବିମାନରେ ବସାଇ ଗାଁକୁ ଗାଁ ବୁଲାଇବା, ମେଲଣ ପଡ଼ିଆକୁ ନେବା, ଇଏ ଏକ ଆବାହମାନ କାଳରୁ ଏଭଳି ଚଳି ଆସିଛି। ଏ ଯେଉଁ ଆମର ଆଜିର ଯେଉଁ ଏଇ ମେଲଣଟି ହେଉଛି, ମୁକ୍ତାବନ ତୋଟା ମେଲଣ, ମୂଳ ବସନ୍ତ ଗ୍ରାମ ପଞ୍ଚାୟତରେ ଏକ ମଧ୍ୟ ପ୍ରସିଦ୍ଧ ମେଲଣ। 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ପ୍ରତିବର୍ଷ ଏହି ତିଥିରେ ମେଲଣ ପାଳନ କରାଯାଏ। ଗ୍ରାମାଞ୍ଚଳର ଏହା ଏକ ପର୍ବ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଏହାର ମଧ୍ୟ ଉଦ୍ଦେଶ୍ୟ। ସନାତନ ଧର୍ମ, ଉତ୍କଳୀୟ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବଂ ପରସ୍ପର ମଧ୍ୟରେ ଭାବ ବିନିମୟ କରିବା ପାଇଁ, ପରସ୍ପର ମଧ୍ୟରେ ବନ୍ଧୁତା ସୃଷ୍ଟି କରିବା ପାଇଁ, ଗାଁ ଗାଁ ଭିତରେ ମାନେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଇଏ ଏଇଭଳି ଏକ ପର୍ବର ଆୟୋଜନ କରାଯାଇଥାଏ ପ୍ରତିବର୍ଷ। ଗ୍ରାମର ଯୁବକମାନେ, ମୁରବୀମାନେ, ମା ଭଉଣୀମାନେ ସମସ୍ତେ ଏଠାକୁ ଆସନ୍ତି। ପାଖାପାଖି ବ୍ୟବସାୟୀମାନେ ଏଠି ଆସି ନିଜର ବ୍ୟବସାୟ ଖୋଲି ଦୁଇ ପଇସା ଲାଭବାନ ହୁଅନ୍ତି ଏବଂ ଗ୍ରାମାଞ୍ଚଳର ମାନେ ବୁଢ଼ାଶୁଣି ବୋହୂମାନେ ସେମାନେ ମଧ୍ୟ ନିଜର ଆବଶ୍ୟକ ଘର ଉପକରଣ ଜିନିଷ ମଧ୍ୟ ଏଠୁ କ୍ରୟ କରିଥାନ୍ତି। ଏଇଭଳି ଭାବରେ ଗୋଟେ ଆନନ୍ଦ ଉଲ୍ଲାସର ପର୍ବ ଏ ଭାଇଚାରା ପର୍ବ। ଫଗୁ ଦଶମୀ ଠାରୁ ଆରମ୍ଭ କରି ଏଇଭଳି ଆମର ଏ ଅଞ୍ଚଳରେ ଅନେକ ଜାଗାରେ ଏଇଭଳି ମେଲଣ କରାଯାଏ। ତା ମଧ୍ୟରୁ ଏହା ଏକ ଅନ୍ୟତମ।